ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯାତ୍ରା ପୁସ୍ତକ 26 ଅଧ୍ୟାୟ 1 ପଦରୁ 37 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅନୁଗ୍ରହର ସିଂହାସନ। ଏଠାରେ ଏହି ପ୍ରକାର ଲେଖାଯାଏ, ଆହୁରି ତୁମ୍ଭେ 10 ଯବନିକା ଦ୍ୱାରା ଆବାସ ପ୍ରସ୍ତୁତ କରିବ। ସେହି ସବୁ ଯବନିକା ଶୁଭ୍ର କ୍ଷୋମ ଓ ନୀଳ ଓ ଧୂମ୍ର ଓ ସିନ୍ଦୂରବର୍ଣ୍ଣ ସୂତ୍ରରେ ନିର୍ମିତ ହେବ। ତହିଁରେ ଶିଳ୍ପିତ କିରୂବମାନଙ୍କର ଆକୃତି ରହିବ। ସେହି ପ୍ରତ୍ୟେକ ଯବନିକା 28 ହସ୍ତ ଦୀର୍ଘ ଓ 4 ହସ୍ତ ପ୍ରସ୍ଥ, ସମସ୍ତ ଯବନିକାର ଏକ ପରିମାଣ ହେବ। ପୁଣି ଏକତ୍ର ପାଞ୍ଚ ଯବନିକାର ପରସ୍ପର ଯୋଗ ରହିବ, ଆଉ ଅବଶିଷ୍ଟ ପାଞ୍ଚ ଯବନିକାର ପରସ୍ପର ଯୋଗ ରହିବ। ଆଉ ଯୋଡ଼ ସ୍ଥାନରେ ପ୍ରଥମ ଅନ୍ତ୍ୟ ଯବନିକାର ଧଡ଼ିରେ ନୀଳସୂତ୍ରର ଘୁଣ୍ତିଘରା କରିବ ଓ ଯୋଡ଼ ସ୍ଥାନରେ ଦ୍ୱିତୀୟ ଅନ୍ତ୍ୟ ଯବନିକାର ଧଡ଼ିରେ ତଦ୍ରୂପ କରିବ। ଅର୍ଥାତ୍ ପ୍ରଥମ ଯବନିକାର ଧଡ଼ିରେ 50 ଘୁଣ୍ତିଘରା କରିବ ଓ ଯୋଡ଼ା ସ୍ଥାନର ଦ୍ୱିତୀୟ ଯବନିକାର ଧଡ଼ିରେ 50 ଘୁଣ୍ତିଘରା କରିବ। ସେହି ଦୁଇ ଘୁଣ୍ତିଘରା ଶ୍ରେଣୀ ପରସ୍ପର ସମ୍ମୁଖୀନ ରହିବ। ପୁଣି 50 ସ୍ୱର୍ଣ୍ଣ ଘୁଣ୍ତି କରି ଘୁଣ୍ତିରେ ଯବନିକା ସକଳ ପରସ୍ପର ଯୋଡ଼ିବ। ତହିଁରେ ଏକ ଆବାସ ହେବ। ଆଉ ସେହି ଆବାସ ଉପରେ ଆଚ୍ଛାଦନାର୍ଥକ ତମ୍ବୁ ନିମନ୍ତେ ଛାଗଲୋମର 11 ଯବନିକା ପ୍ରସ୍ତୁତ କରିବ। ସେହି ପ୍ରତ୍ୟେକ ଯବନିକାର ଦୀର୍ଘତା 30 ହସ୍ତ ଓ ପ୍ରସ୍ଥତା 4 ହସ୍ତ। ଏହି 11 ଯବନିକାର ଏକ ପରିମାଣ ହେବ। ଏଉତ୍ତାରେ ପାଞ୍ଚ ଯବନିକା ପରସ୍ପର ଯୋଡ଼ି ପୃଥକ ରଖିବ ଓ ଅନ୍ୟ ଛଅ ଯବନିକା ପୃଥକ ରଖିବ। ପୁଣି ଏମାନଙ୍କ ମଧ୍ୟରୁ ଷଷ୍ଠ ଯବନିକା ଦୋହରା କରି ତମ୍ବୁ ସମ୍ମୁଖରେ ରଖିବ। ଆଉ ଯୋଡ଼ା ସ୍ଥାନରେ ପ୍ରଥମ ଅନ୍ତ୍ୟ ଯବନିକାର ଧାଡ଼ିରେ 50 ଘୁଣ୍ତିଘରା କରିବ ଓ ଦ୍ୱିତୀୟ ଯବନିକାର ଯୋଡ଼ା ସ୍ଥାନ ଧଡ଼ିରେ 50 ଘୁଣ୍ତିଘରା କରିବ। ଆଉ ପିତ୍ତଳର 50 ଘୁଣ୍ତି କରି ସେହି ଘୁଣ୍ତିଘରାରେ ପ୍ରବେଶ କରାଇ ତମ୍ବୁ ଯୋଡ଼ିବ। ତହିଁରେ ତାହା ଏକ ତମ୍ବୁ ହେବ। ସେହି ତମ୍ବୁ ଯବନିକାର ଅତିରିକ୍ତ ଅଂଶ, ଅର୍ଥାତ୍ ଯେଉଁ ଅର୍ଦ୍ଧ ଯବନିକା ଅତିରିକ୍ତ ଥିବ, ତାହା ଆବାସର ପଶ୍ଚାତ ପାର୍ଶ୍ୱରେ ଓହଳି ରହିବ। ଆଉ ତମ୍ବୁ ଯବନିକାର ଦୀର୍ଘତାର ଯେଉଁ ଅଂଶ ଏ ପାର୍ଶ୍ୱରେ ଏକ ହସ୍ତ ଓ ସେ ପାର୍ଶ୍ୱରେ ଏକ ହସ୍ତ ଅତିରିକ୍ତ ରହିବ, ତାହା ଆବାସର ଏ ପାର୍ଶ୍ୱ ସେ ପାର୍ଶ୍ୱରେ ଆଚ୍ଛାଦନାର୍ଥେ ଝୁଲିବ। ଏ ଉତ୍ତାରେ ତୁମ୍ଭେ ରକ୍ତୀକୃତ ମେଷ ଚର୍ମରେ ତମ୍ବୁର ଏକ ଛାତ କରିବ, ଆଉ ତହିଁ ଉପରେ ଶିଶୁକ ଚର୍ମରେ ଏକ ଛାତ କରିବ। ଅନନ୍ତର ତୁମ୍ଭେ ଆବାସ ନିମନ୍ତେ ସିଟିମ୍ କାଷ୍ଠର ଠିଆପଟା ପ୍ରସ୍ତୁତ କରିବ। ଏକ ଏକ ପଟା 10 ହସ୍ତ ଦୀର୍ଘ ଓ ଦେଢ଼ ହସ୍ତ ପ୍ରସ୍ଥ ହେବ। ତହିଁରେ ପରସ୍ପର ଅନୁରୂପ ଦୁଇ ପାଦ କରିବ। ଏହି ରୂପେ ଆବାସର ସମସ୍ତ ପଟା ନିମନ୍ତେ ପ୍ରସ୍ତୁତ କରିବ। ଆଉ ଆବାସ ନିମନ୍ତେ ଯେ ସବୁ ପଟା କରିବ, ସେ ସବୁ ମଧ୍ୟରୁ ଦକ୍ଷିଣ ଦିଗରେ ଦକ୍ଷିଣ ପାର୍ଶ୍ୱ ନିମନ୍ତେ 20 ପଟା। ପୁଣି ସେଇ 20 ପଟା ତଳେ 40 ରୂପାର ଚୁଙ୍ଗି କରିବ। ଏକ ପଟା ତଳେ ତହିଁର ଦୁଇ ପଦ ନିମନ୍ତେ ଦୁଇ ଚୁଙ୍ଗି କରିବ। ଏକ ପଟା ତଳେ ତହିଁର ଦୁଇ ପଦ ନିମନ୍ତେ ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ମଧ୍ୟ ସେମାନଙ୍କ ଦୁଇ ଦୁଇ ପଦ ନିମନ୍ତେ ଦୁଇ ଦୁଇ ଚୁଙ୍ଗି ହେବ। ପୁଣି ଆବାସର ଅନ୍ୟ ପାର୍ଶ୍ୱ ନିମନ୍ତେ ଉତ୍ତର ଦିଗରେ 20 ପଟା ହେବ। ଏକ ପଟା ତଳେ ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ଦୁଇ ଦୁଇ ଚୁଙ୍ଗି, ଏ ରୂପେ ରୂପାର 40 ଚୁଙ୍ଗି ହେବ। ଆବାସର ପଶ୍ଚିମ ଦିଗସ୍ଥ ପଶ୍ଚାତ ପାର୍ଶ୍ୱ ନିମନ୍ତେ ଛଅ ଖଣ୍ଡ ପଟା ହେବ। ପୁଣି ଆବାସର ସେହି ପଶ୍ଚାତ ଭାଗର ଦୁଇ କୋଣରେ ଦୁଇ ଖଣ୍ଡ ପଟା ହେବ। ପୁଣି ତହିଁ ଯୋଡ଼ ହେବ ଓ ସେହି ରୂପ ତହିଁର ମୁଣ୍ଡରେ ପ୍ରଥମ କଡ଼ା ନିକଟରେ ଯୋଡ଼ ହେବ। ଏହି ରୂପେ ଦୁଇରେ ହେବ। ତାହା ସବୁ ଦୁଇ କୋଣ ନିମନ୍ତେ ହେବ। ତହିଁରେ ତହିଁର ପଟା ଆଠ ଖଣ୍ଡ ହେବ ଓ ତହିଁର 16 ରୂପା ଚୁଙ୍ଗି ହେବ। ଏକ ପଟା ତଳେ ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ଦୁଇ ଦୁଇ ଚୁଙ୍ଗି ହେବ। ଆଉ ତୁମ୍ଭେ ସିଟିମ୍ କାଷ୍ଠର ଅର୍ଗଳ ପ୍ରସ୍ତୁତ କରିବ। ଆବାସର ଏକ ପାର୍ଶ୍ୱସ୍ଥ ପଟାରେ ପାଞ୍ଚ ଅର୍ଗଳ ଓ ଅନ୍ୟ ପାର୍ଶ୍ୱସ୍ଥ ପଟାରେ ପାଞ୍ଚ ଅର୍ଗଳ ଓ ଆବାସର ପଶ୍ଚିମ ଦିଗସ୍ଥ ପଶ୍ଚାତ ପାର୍ଶ୍ୱର ପଟାରେ ପାଞ୍ଚ ଅର୍ଗଳ ହେବ। ପୁଣି ମଧ୍ୟସ୍ଥିତ ଅର୍ଗଳ ପଟାର ମଧ୍ୟ ଦେଶରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପାଇବ। ଆଉ ସେହି ସବୁ ପଟା ସୁବର୍ଣ୍ଣରେ ମଡ଼ାଇବ ଓ ଅର୍ଗଳର ଘରା ନିମନ୍ତେ ସୁବର୍ଣ୍ଣ କଡ଼ା କରିବ। ପୁଣି ଅର୍ଗଳ ସକଳ ସୁବର୍ଣ୍ଣରେ ମଡ଼ାଇବ। ଏହି ପ୍ରକାରେ ଆବାସର ଯେଉଁ ଆଦର୍ଶ ପର୍ବତରେ ତୁମକୁ ପ୍ରଦର୍ଶିତ ହୋଇଅଛି, ତଦନୁସାରେ ତାହା ପ୍ରସ୍ତୁତ କରିବ।
ଆଉ ତୁମ୍ଭେ ନୀଳବର୍ଣ୍ଣ ଓ ଧୂମ୍ରବର୍ଣ୍ଣ ଓ ସିନ୍ଦୂରବର୍ଣ୍ଣ ଓ ବଳା ଶୁଭ୍ର କ୍ଷୋମସୂତ୍ରରେ ଏକ ବିଚ୍ଛେଦ ବସ୍ତ୍ର ପ୍ରସ୍ତୁତ କରିବ। ତାହା ନିପୁଣ ଶିଳ୍ପକାରର କର୍ମରେ କିରୂବଗଣର ଆକୃତି ବିଶିଷ୍ଟ କରାଯିବ। ତୁମ୍ଭେ ତାହା ସୁବର୍ଣ୍ଣରେ ମଡ଼ାଇ ସିଟିମ୍ କାଷ୍ଠର ଚାରି ସ୍ତମ୍ଭ ଉପରେ ଟଙ୍ଗାଇବ। ପୁଣି ରୂପାର ଚାରି ଚୁଙ୍ଗି ଉପରେ ସେମାନଙ୍କର ସ୍ୱର୍ଣ୍ଣର ଆଙ୍କଡ଼ା ସବୁ ବସାଇବ। ପୁଣି ଘୁଣ୍ଡି ସବୁର ତଳେ ବିଚ୍ଛେଦ ବସ୍ତ୍ର ଟଙ୍ଗାଇ ସେହି ବିଚ୍ଛେଦ ବସ୍ତ୍ର ମଧ୍ୟକୁ ସାକ୍ଷ୍ୟ ରୂପ ସିନ୍ଦୁକ ଆଣିବ। ତହିଁରେ ସେହି ବିଚ୍ଛେଦ ବସ୍ତ୍ର ପବିତ୍ର ସ୍ଥାନ ଓ ମହାପବିତ୍ର ସ୍ଥାନ ମଧ୍ୟରେ ଭେଦକ ହେବ। ଆଉ ତୁମ୍ଭେ ମହାପବିତ୍ର ସ୍ଥାନରେ ସାକ୍ଷ୍ୟ ସିନ୍ଦୁକ ଉପରେ ପାପାଚ୍ଛାଦନ ରଖିବ। ବିଚ୍ଛେଦ ବସ୍ତ୍ରର ବାହାରେ ମେଜ ରଖିବ ଓ ମେଜ ସମ୍ମୁଖରେ ଆବାସର ଦକ୍ଷିଣ ଦିଗରେ ଦୀପବୃକ୍ଷ ରଖିବ ଓ ଉତ୍ତର ଦିଗରେ ମେଜ ରଖିବ। ପୁଣି ଆବାସର ଦ୍ୱାର ନିମନ୍ତେ ନୀଳ ଓ ଧୂମ୍ର ଓ ସିନ୍ଦୂରବର୍ଣ୍ଣ ଓ ବଳା ଶୁଭ୍ର କ୍ଷୋମସୂତ୍ର ନିର୍ମିତ ଚିତ୍ର ବିଚିତ୍ର ଏକ ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରିବ। ସେହି ଆଚ୍ଛାଦନ ବସ୍ତ୍ର ନିମନ୍ତେ ପାଞ୍ଚ ଗୋଟି ସିଟିମ୍ କାଷ୍ଠର ସ୍ତମ୍ଭ ନିର୍ମାଣ କରି ସ୍ୱର୍ଣ୍ଣ ମଡ଼ାଇବ। ପୁଣି ସ୍ୱର୍ଣ୍ଣରେ ତହିଁର ଆଙ୍କଡ଼ା କରିବ ଓ ତହିଁ ନିମନ୍ତେ ପିତ୍ତଳର ପାଞ୍ଚ ଚୁଙ୍ଗି ଢାଳିବ। ଆସନ୍ତୁ ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ପବିତ୍ର ସ୍ଥାନକୁ ଆଚ୍ଛାଦନ କରିବା ପାଇଁ ଏକ ଆବାସ ତମ୍ବୁ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆବାସ ତମ୍ବୁ ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ମାପ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହି ଆବାସ ତମ୍ବୁଟି 10ଟି ପରଦା ସହିତ ତିଆରି ହୋଇଥିଲା, ଯାହା ମେଷର ଚର୍ମ, ଛେଳିର ଚର୍ମ ଏବଂ ଡଲଫିନ୍ର ଚର୍ମରେ ଆବୃତ କରାଯାଇଥିଲା। ତମ୍ବୁର ଭିତର ଅଂଶ ସବୁ ପାର୍ଶ୍ୱରେ ସୁନାରେ ଆବୃତ ଅର୍ଗଳ ସହିତ ଆବୃତ ହେବା ଆବଶ୍ୟକ ଥିଲା। ତମ୍ବୁକୁ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନରେ ବିଭକ୍ତ କରାଯାଇଥିଲା, ଯେଉଁଥିରେ କି ଏକ ଆବରଣ ଥିଲା। ନିୟମ ସିନ୍ଦୁକ ମହାପବିତ୍ର ସ୍ଥାନରେ ରଖାଯାଇଥିଲା ଏବଂ ପାପାଚ୍ଛାଦନ ଦ୍ୱାରା ଆଚ୍ଛାଦିତ ହେବା ଆବଶ୍ୟକ ଥିଲା। ଦର୍ଶନୀୟ ରୋଟି, ଧୂପ ଏବଂ ଦୀପବୃକ୍ଷ ପାଇଁ ମେଜ ପବିତ୍ର ସ୍ଥାନରେ ପରଦା ବା ଆଚ୍ଛାଦନ ବସ୍ତ୍ର ବାହାରେ ରଖାଯାଇଥିଲା। ଆସନ୍ତୁ ଈଶ୍ୱର ଏଠାରେ ନିଜକୁ କିପରି ପ୍ରକାଶ କରନ୍ତି, ଆମମାନେ ତାହା ଦେଖିବା। 15ରୁ 25 ପଦ ଅନୁଯାୟୀ ଈଶ୍ୱର ସର୍ବଦା ଇସ୍ରାଏଲୀୟମାନଙ୍କ ସହିତ ଗମନ କରିବାକୁ ଇଚ୍ଛା କଲେ। ତେଣୁ ସେ ନିଶ୍ଚିତ କଲେ ଯେ ତମ୍ବୁ ତାଙ୍କ ବାସସ୍ଥାନ ସହଜରେ ପରିବର୍ତ୍ତନ କରାଯାଇ ପୁନଃ ଏକତ୍ର ହୋଇପାରିବ। ଆସନ୍ତୁ ମନେ ରଖିବା ଯେ ଆଜି ଆମେ ଯେଉଁଆଡ଼େ ଗଲେ ବି ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଦେଖିବା। 31ରୁ 33 ପଦ ଅନୁଯାୟୀ ଈଶ୍ୱର ମହାପବିତ୍ର ସ୍ଥାନକୁ ଏକ ଆବରଣ ଦ୍ୱାରା ପୃଥକ କଲେ। ତଥାପି ଏହି ଆବରଣଟି ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଚିରିଗଲା, ଯାହା ଆମ ପାଇଁ ଜୀବନର ଏକ ପଥ ଖୋଲିଲା। ଆସନ୍ତୁ ସମ୍ପୂର୍ଣ୍ଣ ହୃଦୟ ସହ ଅନୁଗ୍ରହର ସିଂହାସନ ସମ୍ମୁଖକୁ ଯିବାର ସୌଭାଗ୍ୟକୁ ଉପଭୋଗ କରିବା। ପ୍ରଭୁ ଆଜିର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜି ମୁଁ ଆପଣଙ୍କର ବାକ୍ୟ ଅନୁଯାୟୀ କାର୍ଯ୍ୟ କରି ଆପଣଙ୍କ ଇଚ୍ଛାରେ ଜୀବନ କାଟିବାକୁ ଚାହେଁ। ତେଣୁ ଆପଣ ମୋତେ ଦୟା ଓ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।